ଅନେକ ସମୟରେ ବିବାହର ବିଭିନ୍ନ ପ୍ରକାର ପରିଣତି ଦେଖିଥିବେ, ଅର୍ଥାତ୍ କେଉଁଠି ବର ବେଦୀରୁ ଉଠିଗଲାଣି ତ କେଉଁଠି କନିଆ। ହେଲେ ଆମେ ଦେଖାଇବୁ ଏମିତି ଏକ ଘଟଣା, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ରାସ୍ତା ଉପରେ ଏକ ୟୁନିକ୍ ହାଇ ଭୋଲ୍ଟେଜ୍ ଡ୍ରାମା। କନିଆ ଜଣକ ସଜ୍ଜିତ ହୋଇ ରାସ୍ତା ଉପରେ ଦୌଡ଼ୁଛି ବରକୁ ଧରିବା ପାଇଁ। ହଁ ଆଜ୍ଞା, ଏହି ହାଇ ଭୋଲ୍ଟେଜ୍ ଡ୍ରାମାଟି ହେଉଛି ବିହାରର ନବାଦ ଜିଲ୍ଲା କୋର୍ଟ ସମ୍ମୁଖର। ଖବର ଅନୁଯାୟୀ, ନବାଦ ଜିଲ୍ଲା ଅନ୍ତର୍ଗତ ମୋହିଲି ଗାଁର ବାସିନ୍ଦା ରାମ ଅବତାର ଚୌହାନୀଙ୍କ ଝିଅ ଗୁଡି କୁମାରୀ ଭଲ ପାଉଥିଲେ ମିହିର ଗାଁର ଚାନ୍ଦ ଚୌହାନୀଙ୍କ ପୁଅ ସନ୍ଦୀପ କୁମାରକୁ। ସନ୍ଦୀପ କୁମାର ଗୁଡିକୁ ଭେଟିବାକୁ ତାଙ୍କ ଗାଁକୁ ଯାଇଥିଲେ। ଗାଁ ଲୋକେ ଦୁହିଁଙ୍କ ଚୋରା ପିରତି ଧରିବା ପରେ ଏହାକୁ ବିବାହ ବନ୍ଧନ ରୂପ ଦେବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଜିଲ୍ଲା କୋର୍ଟରେ ଦୁହି ଜଣଙ୍କର କୋର୍ଟ ମ୍ୟାରେଜ୍ ହେବାକୁ ଥିଲା। କିନ୍ତୁ ସନ୍ଦୀପ ଗୁଡ଼ିକୁ ବିବାହ ନ କରିବା ପାଇଁ କୋର୍ଟରୁ ଦୌଡ଼ି ପଳାଇ ଯାଉଥିବା ସମୟରେ ଗୁଡି ଏବଂ ତାଙ୍କ ଗାଁ ଲୋକେ ମିଶି ଧରିଥିଲେ। ପରେ ମହିଳା ଥାନା ନିକଟସ୍ଥ ଏକ ମନ୍ଦିରରେ ଉଭୟଙ୍କ ବିବାହ ମଧ୍ୟ ସମ୍ପନ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।